ପ୍ରିୟଙ୍କା ଗାନ୍ଧୀ ଏତେ ପରିଶ୍ରମ କଲେ, ବୁଲିଲେ ଏବଂ ତାଙ୍କୁ ଗୋଟେ ସ୍କୋପ୍ ମଧ୍ୟ ଦିଆଗଲା ଯେ ସିଏ ରିଭାଇଭ୍ କରନ୍ତୁ ବୋଲି, କିନ୍ତୁ ସମ୍ଭବ ହେଲା ନାହିଁ। 40% ମହିଳାଙ୍କୁ ଟିକେଟ୍ ଦିଆଗଲା, କିନ୍ତୁ ତାକୁ ସ୍ୱୀକାର କଲେ ନାହିଁ। କୋଉଠି ନା କୋଉଠି କଂଗ୍ରେସର ସବୁଠୁ ବଡ଼ ଗଡ଼ ଗୋଟେ ସମୟରେ କୁହାଯାଉଥିଲା ଉତ୍ତରପ୍ରଦେଶ, ତା ତ ନାହିଁ। ଆପଣ ଗୋଟେ ସ୍ଥିତି ବଞ୍ଚିବା ଅବସ୍ଥାକୁ ସେଠି ବି ଆସୁନାହାନ୍ତି, 3 ମାତ୍ର ଲିଡ୍ କରୁଛନ୍ତି ଉତ୍ତରପ୍ରଦେଶରେ।
ଦେଖନ୍ତୁ, ଗତଥର ଆମର ମେଣ୍ଟ ହେଇକି ଆମେ 7ଟା ସିଟ୍ରେ ଥିଲୁ ଏବଂ ଏସ୍ପି ଥିଲା 47ରେ। କଥା ହେଉଛି ଏଠି ପ୍ରିୟଙ୍କା ଗାନ୍ଧୀ ଚାହୁଁଥିଲେ ବା କଂଗ୍ରେସ ପାର୍ଟି ଚାହୁଁଥିଲା ଯେ ସେଠି ମହିଳାମାନଙ୍କୁ ନେଇକି ଗୋଟେ ଆନ୍ଦୋଳନ ଚାଲୁ ଏବଂ ଯେଉଁ ମହିଳାମାନେ ଆସିବେ ରାଜନୀତିକୁ, ଯାହା ଯେଉଁ କଥା କହୁଥିଲେ ସନ୍ଦୀପ ବାବୁ, ଆମେ ଟୋଟାଲ 403 ଆସନରେ ମହିଳାମାନଙ୍କର 40% ଦେଇକି ମଧ୍ୟ ସବୁ ଆସନରେ ଆମର ଲୋକ ପହଞ୍ଚି ଯାଆନ୍ତୁ ଏବଂ ସେମାନେ କାମ କରନ୍ତୁ। ତା ପରେ ମଧ୍ୟ କିଛି ଭୋଟ ପରସେଣ୍ଟେଜ ବଢ଼ୁ, ଯଦି ସିଟ୍ରେ ପରିବର୍ତ୍ତନ ହେଲା ତାହେଲେ ଅତି ଭଲ କଥା ହେବ। କିନ୍ତୁ ଯେତେବେଳେ ଭୋଟ ବର୍ତ୍ତମାନ ଯେଉଁଠି ବି ହେଉଛି ସେଠି ପୁରା ଏକଦମ ଫାଇଟ୍ଟା ଏକଦମ ସବୁବେଳେ ଦୁଇଟା ଦଳ ଭିତରେ ହେଇଯାଉଛି। ଆପଣ ଏନିୱେୟାର ଆପଣ ଦେଖିବେ, ସେ ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ, ଏଠି ଦେଖନ୍ତୁ, ଲୋକ ଦେଖନ୍ତି କାହାକୁ ଡିଫିଟ୍ କରିବାକୁ ପଡ଼ିବ ଏବଂ କାହାକୁ ଆଣିବାକୁ ପଡ଼ିବ। ଯଦି
ପ୍ରିୟଙ୍କା ଗାନ୍ଧୀଙ୍କ ରାଲିରେ ବି ଆମେ ଦେଖିଛୁ ଶ୍ରୀଯୁକ୍ତ ଦାସ,
ନାଇଁ, ଉତ୍ତରପ୍ରଦେଶର ପୂଜା ଗୋଟିଏ କଥା ହେଉଛି।
ଖଚାଖଚ ଭିଡ଼ ହେଇଛି, କିନ୍ତୁ
ନାଇଁ, ଉତ୍ତରପ୍ରଦେଶର ଆପଣ ଦେଖିବେ ଏଆଇଏମ୍ଏମ୍ର ସଭାରେ ବି ଭିଡ଼ ହେବ, କିନ୍ତୁ ଭୋଟ ହେବ ନାହିଁ। ଲୋକ ସେଠି ଆସନ୍ତି।
କଣ ତାର କାରଣ? ଠିକ ଫ୍ୟାକ୍ଟର ବା ଠିକ ଇସ୍ୟୁ ବା ମୁଦ୍ଦାକୁ କଂଗ୍ରେସ ଉଠେଇ ପାରିଲାନି?
ପଲିଟିକାଲି
କାରଣ ଦରଦାମ ବୃଦ୍ଧି, ଅନଏମ୍ପ୍ଲୟମେଣ୍ଟ ଏବଂ ଚାଷୀ
ବର୍ତ୍ତମାନ ସମୟର ଗୋଟେ ବ୍ରେକିଂ ନ୍ୟୁଜ, ହରିଶ ରାୱତ ଉତ୍ତରାଖଣ୍ଡରେ ସେ ପରାସ୍ତ ହୋଇଛନ୍ତି।
ହଁ, ସେ ଗତ
ବଡ଼ ଷ୍ଟଲୱାର୍ଟ, କିନ୍ତୁ ଦେଖନ୍ତୁ ତାଙ୍କୁ କୋଉଭଳି ଭାବେ ପରାସ୍ତ ହୋଇଛନ୍ତି। ସେ ଲାଲ କୁଆଁ ଉତ୍ତରାଖଣ୍ଡ ଆସନରୁ ବହୁତ ସମୟ ଧରିକି ସେ ପଛୁଆ ଥିଲେ, କିନ୍ତୁ ପରାଜୟ ବରଣ କରିବାକୁ ପଡ଼ିଛି। ଉତ୍ତରାଖଣ୍ଡରେ ମଧ୍ୟ ଆପଣଙ୍କର ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ୁଛି, ଆପଣ କୌଣସି ଅବସ୍ଥାରେ ସେଠି ସରକାର ଗଠନ ସ୍ଥିତିକୁ ଆଦୌ ହିଁ ଆସୁନାହାନ୍ତି ଏବଂ ଟକ୍କରରେ ମଧ୍ୟ ବେଶ ପଛେଇ ପଛେଇ ଯାଉଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବଡ଼ ଚେହେରା ଆପଣଙ୍କ ପାଇଁ, କିନ୍ତୁ ସେ ତାଙ୍କୁ ଏଠି ପରାଜୟ ବରଣ କରିବାକୁ ପଡ଼ୁଛି।
ତାଙ୍କର ଏଟା ନିଜ ନିର୍ବାଚନ ମଣ୍ଡଳୀ, ଗତଥର ମଧ୍ୟ ସେ ହାରି ଯାଇଥିଲେ, ସେ ଏଥର ମଧ୍ୟ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଛି। ସୁଇଙ୍ଗଟା ସରକାରଙ୍କ ସପକ୍ଷରେ ଯାଉଛି ବର୍ତ୍ତମାନ, ଯାହା ଦେଖାଗଲା ବିଜେପି ସରକାର ସପକ୍ଷରେ।
ଭୂପେଶ ବଘେଲ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଗୁଆ ସେଠି ଡେରା ପକେଇଥିଲେ।
ପ୍ରଚାରରେ ସମସ୍ତେ ନାଇଁ, ପ୍ରଚାରରେ ସମସ୍ତେ ରହିବେ।
ନ ହେଇଯାଉ।
ଆପଣ ବିଜେପିର ଷ୍ଟାର କ୍ୟାମ୍ପେନର ଯାଇକି ବିଭିନ୍ନ ପ୍ରଦେଶରେ ପ୍ରଚାର
ପ୍ରଚାର ଇଏ ହେଉଛି ପୋଷ୍ଟ ପୋଲ ମ୍ୟାନେଜମେଣ୍ଟ ପାଇଁ
ରାଜନୀତି କରିବ ଭାରତୀୟ ଜନତା ପାର୍ଟି।
କରୁଥିଲେ, କିନ୍ତୁ ସବୁବେଳେ ଲୋକଙ୍କର ହେଉଛି ଗୋଟେ ବଡ଼ ଚିନ୍ତା, ସେମାନେ କାହାକୁ ରଖିବେ କାହାକୁ ନାହିଁ, ସେମାନେ ତାଙ୍କ ସ୍ଥିରୀକୃତ କରିଦେବେ। ଆପଣ ପ୍ରଚାର ପ୍ରସାର ଯେଉଁ କଥା କହୁଛନ୍ତି, ଲୋକ ହେବା କଥା, ଲୋକ ବିହାରରେ ବହୁତ ଲୋକ ହେଉଥିଲେ ୟାଙ୍କର ମିଟିଂରେ, ଲାଲୁ ଯାଦବଙ୍କ ପୁଅଙ୍କ ପାଖରେ, ତେଜସ୍ୱୀ ଯାଦବ ମିଟିଂରେ, କିନ୍ତୁ କ'ଣ ହେଲା ସେଠି? ଯେଉଁ ସାଇଲେଣ୍ଟ ଭୋଟର, ଯେଉଁ ଲୋକ ଡିପେଣ୍ଡ କଲେ ଯେ ନାଇଁ ଏ ସରକାର, ମହିଳାମାନେ ଚିନ୍ତା କଲେ।
କିନ୍ତୁ ଷ୍ଟ୍ରଙ୍ଗ ବିରୋଧୀ କଡ଼ା ଟକ୍କର ତେଜସ୍ୱୀ, ହଁ କିନ୍ତୁ ଏଠି ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ତ ଟକ୍କର କ'ଣ, ଆପଣ ତ ଡବଲ ଡିଜିଟ୍ ବି ଆସିପାରୁନାହାନ୍ତି।
ଦେଇଛନ୍ତି, ଦେଇଛନ୍ତି। ମୁଁ କହିଲି ପରା, ଆମର 6% ଭୋଟ ଥିଲା ସମୁଦାୟ, ସେ ଭୋଟଟା କେମିତି ବଢ଼ିବ? କାହିଁକିନା ତା ପୂର୍ବରୁ ଆମେ ପାର୍ଲାମେଣ୍ଟରେ 2004ରେ ଆସିଲୁ, 10-12ଟା ସିଟ୍ ଥିଲା। ତାପରେ 22 ବେଳକୁ ସେ 22 ସିଟ୍ରେ ଥିଲା, ଯେଉଁଟା ସରକାରରେ ବହୁତ ସାହାଯ୍ୟ କରିଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ। କିନ୍ତୁ ହଁ, 9ରେ। ତେଣୁ ସେ ଜିନିଷ ଗୁଡ଼ିକ ଆସ୍ତେ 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 କୋଲାପ୍ସ ହେଇଯାଉଛି। ଲୋକ ବିଭିନ୍ନ ଯେଉଁ କଥା କହୁଥିଲେ ଇଏ, ବର୍ତ୍ତମାନ ଦେଖିଲା ବେଳକୁ ବିଏସ୍ପି ସେଠି ଭୋଟ ଆଉ ତାର ନାହିଁ, ସେ ଲଢ଼ିବା ଅବସ୍ଥାରେ ମଧ୍ୟ ରହୁନାହିଁ ବହୁତ କନଷ୍ଟିଚୁଏନ୍ସିରେ। ତେଣୁ ତାର ମଧ୍ୟ କେମିତି ଫାଇଟ୍ ଭିତରେ ରହିବେ, ଆମେ ଭୋଟଟା ପାଇବୁ, ସେ ଚିନ୍ତା ତ ଗୋଟେ ପାର୍ଟି ଚିନ୍ତା କରିବ ନା। କିନ୍ତୁ ଲୋକ ତା ଦେହରେ କ'ଣ ହେଉଛି, ସେଟା ଏସ୍ପି ନେଉଛି ଏବଂ ଅକ୍ଷୟ ବାବୁ କହୁଥିଲେ ଯେ ସେଟା ବିଜେପି ଆଡ଼କୁ ଯାଇନି, ମୋର ବି ଯାହା ଚିନ୍ତା।
आप देखें 2000 के पहले, 2 के पहले गुजरात के अंदर किस बेस पर कांग्रेस राजनीति करती थी। आज वहाँ राष्ट्रवाद बनाम राष्ट्रवाद और विकासवाद इश्यू हो गया। आज देश की राजनीति में जो कांग्रेस ने जातवाद को राजनीतिक दल, जो क्षेत्रीय राजनीतिक दल हों या अन्य राजनीतिक दल हों, उन लोगों ने जातवाद को ज़्यादा और मोदी ने राष्ट्रवाद और विकासवाद को आगे करने का काम किया। मैं कहूँगा कि मोदी आज की तारीख में भारत का एक अवतारित पुरुष है जो विश्व गुरु बनाने के रास्ते पर ले जाने का काम कर रहा है। चाहे यूक्रेन से बच्चों को लाना, चाहे अफगानिस्तान से बच्चों को लाना, चाहे सीरिया से रेस्क्यू करना, जब जब नामुमकिन को मुमकिन करना, ये कोई अवतारित पुरुष ही कर सकता है।
और इन सब के बीच जो।